ଆରେ ସନା, ଆରେ ସକାଳୁ ସକାଳୁ କଣ ସବୁ ଏମିତି ହଉଛି?
ସାନ୍ତେ। ସାନ୍ତେ, ଜୁହାର ହେଲେ।
ଜୁହାର ଜୁହାର ଜୁହାର।
ସାନ୍ତେ।
ହଁ।
ଆରମ୍ଭ କରୁଛୁ ଟିକେ।
ହଁ ହଁ।
ମଦ ପାଣି ହୋ ବାବୁ ସାରିଲା ସିନା, ମଦ ପାଣି ହୋ। ସାନ୍ତେ, ଆଉ ଆମେ ହରିଜନ ଦେଉନାହୁଁ ମନ, ଆମେ ହରିଜନ ଦେଉନାହୁଁ ମନ, ଆଉ ଜାଣି ସରକାର କରନ୍ତି ମନା, ମଦ ପାଣି ହୋ ବାବୁ ସାରିଲା ସିନା, ମଦ ପାଣି। ସାନ୍ତେ।
ହଁ।
ଯିବା ଏଥର।
ହଁ ହଁ।
ଅନା ଅନା ଭାଇରେ, ସୋନା ହାଡ଼ି ଯାଉଛି, ଅନା ଅନା ଭାଇ। ସାନ୍ତେ।
ହଁ।
ଆଉ ହାତରେ ବୋତଲ ହଉଛି ମାତାଲ।
ଆଚ୍ଛା।
ଆଉ ଦିଶୁ ନାହିଁ ବାଟ, ପଡି ଯାଉଛି, ଅନା ଅନା ଭାଇରେ। ସାନ୍ତେ।
ହଁ।
ଆଉ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର। ଆଉ ମାଗିବାରୁ ପାନ ମୋଡ଼ିଦେଲେ କାନ।
ଆଚ୍ଛା।
ମାଗିବାରୁ ପାନ ମୋଡ଼ିଦେଲେ କାନ।
ହଁ।
ଆଉ ଅଖା ଦଉଛି ମୁଁ ଗୁଣ ଗାଉଛି, ଅନା ଅନା ଭାଇରେ। ସାନ୍ତେ।
ହଁ।
ଆଉ ଶନିବାର ହେଲି ଜନମ, ମା ଦେଲା ଶନିବାର। ସାନ୍ତେ।
ହଁ।
ହାଲିଆ ହେଇଗଲି।
ହଁ।
ଟିକେ ଚାର୍ଜ ହେଇଯାଉ।
ଗୋଟେ ଚାର୍ଜ କରିଦେଲୁ।
ଗିଡ଼ି ଗିଡ଼ି। ଓହୋ। ଆଉ ଶନି ଦଶା ମତେ ପଡ଼ିଲା ସେଦିନୁ।
ଆଚ୍ଛା।
ଶନି ଦଶା ମତେ ପଡ଼ିଲା ସେଦିନୁ।
ହଁ ହଁ।
ରମେଶ ଉମେଶ ପଦ ଧ୍ୟାଉଛି, ଅନା ଅନା ଭାଇ।
ହଁ।
ଆଉ ହାଡ଼ି କୂଳେ ଜନ୍ମ ହେଲି।
ଆଚ୍ଛା।
ମଦ ମାଂସ ଗୁଣ୍ଡି ଖାଇଲି।
ହଁ।
ଆଉ କାଳିକା ମାଙ୍କୁ ସୁମରଣ କରି, କାଳିକା ମାଙ୍କୁ ସୁମରଣ କରି, ଆମ ହାଡ଼ି ଜାତି ଯାଉ ସମସ୍ତେ, ଅନା ଅନା ଭାଇ।
ହଁ। ହଉ ହଉ।
ହଁ ସନା, ଆରେ ତୋର କଣ ଦେଖା ଦର୍ଶନ ଥିଲା?
କାହିଁକି ଡକଉଥିଲେ କହିଲେ?
କଣ ସକାଳୁ ସକାଳୁ ଟ୍ରେନ ଓହ୍ଲେଇଲୁ, କୁଆଡ଼େ ଯାଇଥିଲୁ କି?
ଆଜ୍ଞା, ମୁଁ ପରା କଲିକତା ଯାଇଥିଲି 6 ମାସ ହେଲା।
କଲିକତା 6 ମାସ ହେଲା ଯାଇଥିଲୁ?
ଆଜ୍ଞା।
କଲିକତାରେ କଣ କରୁଥିଲୁ?
ଆଜ୍ଞା, ସେଠି ଆମର ରଜା କାମ।
ରଜା କାମ କରୁଥିଲୁ?
ଯୋଉ 10 ମହଲା କୋଠା, ତା ପଛପଟେ ଯୋଉ ବଡ ବଡ ଟାଙ୍କି, ସେ ଟାଙ୍କିରେ ତ ଆମ କାମ, ବାଁ ହାତରେ ବାଲ୍ଟି, ଡାହାଣ ହାତରେ ଡୁଙ୍କା।
ଆଚ୍ଛା। ହଁ ହଁ ହଁ। ହଁ। ଆଚ୍ଛା।
ଖାଲି।
ଓ, ଲାଟିନ୍ ସଫା କାମ କରୁଥିଲୁ?
ସାନ୍ତେ।
ହଁ।
ଏଇଟା ସଭା ମଧ୍ୟରେ କହିହବ? ଲାଜ ଲାଗିବନି?
ଓହୋ।
ଏଇଟା ଆମର ରଜା କାମ।
ହଁ, ଏଇଟା ରଜା କାମ।
ଆଜ୍ଞା।
ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ ତ ଯାଇ କଲିକତାରେ ରହିଲୁ।
ଆଜ୍ଞା।
ବର୍ତ୍ତମାନ ଗାଁ ସେବା କେମିତି ହବ କହିଲୁ?
ସାନ୍ତେ।
ହଁ।
ମୁଁ ପରା ଛାଡିକି ଯାଇଥିଲି ମୋ ଭାରିଜାକୁ।
କାହାକୁ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ କି?
ହଁ। ଛାଡିକି ଆଉ ସେ କଣ କରୁଛି?
ସେ କଣ ଗାଁ କାମ କରୁଛି? ସେ ଗାଁ କାମ କରୁନି ରେ।
ଆଜ୍ଞା।
ଆଜି ସକାଳ ଆମ ମନ୍ଦିରରେ ମୁଁ ଦେଖିଲି।
ଆଜ୍ଞା।
ଏଇ ସୁରଥ ଦଳେଇ ଗାଡିରେ ବସିକି ଯାଉଥିଲା।
କାହା ଗାଡିରେ?
ସୁରଥ ଦଳେଇ ଗାଡିରେ।
ଆଉ?
ହଁ।
ଏମିତି କଣ କାମ କଲା, ମାନେ ମୁଁ 6 ମାସ ହେଲା ଛାଡିକି ଗଲି ବୋଲି ସେ ତା ସାଙ୍ଗରେ ପାଉଛି, ତା ସାଙ୍ଗରେ
ହଁ, ସେ ବୁଲୁଥିଲା ପରା ଆଜି। ଆଗରେ ପରିବାର ତ ହେଇଛି, ପଛରେ ତୋ ସ୍ତ୍ରୀ ବଇଛି।
ଆଜ୍ଞା। ଓ।
ଏବେ କେମିତି ଗାଁ କାମ ହବ କହିଲୁ?
ଗାଁ କାମ?
ଗାଁକୁ ଆମର ଦଣ୍ଡ ଠାକୁର ବିଜେ କରୁଛନ୍ତି।
ଧଣ୍ଡ ଠାକୁର?
ହେ, ଦଣ୍ଡ ଠାକୁର।
ଆଜ୍ଞା।
ଦଣ୍ଡ ଠାକୁର।
ଆଜ୍ଞା, ଜୁହାର।
ହଁ, ଗାଁର ରାସ୍ତା ଘାଟ ବାଟଘାଟ କେମିତି ସଫା ହବ କହିଲୁ?
ସଫା କରିବା?
ହଁ।
ତାହେଲେ ମୁଁ ଗୋଟେ କାମ କରୁଛି।
କଣ କରିବୁ?
ମୁଁ ତ କରିପାରିବିନି ଟିକେ।
ତତେ ନିଶା ହେଇଗଲାଣି।
ଆଜ୍ଞା।
ହଁ।
ଆପଣ ଟିକେ ମୋ ସ୍ତ୍ରୀ କି ଡାକି ଦଉନାହାନ୍ତି।
ତୋ ସ୍ତ୍ରୀ କି ମୁଁ ଡାକିବି?
ଆପଣ ଡାକିଲେ କଣ ହବନି?
ଆରେ ତୋ ସ୍ତ୍ରୀ କି ମୁଁ କାଇଁ ଡାକିବି? ତୁ ଡାକୁନୁ।
ନାଇଁ, ଆପଣ ଡାକନ୍ତୁ।
ତାହେଲେ ମୁଁ ଡାକିବି?
ଆଜ୍ଞା।
ତା ନାଁ କଣ କହିଲୁ?
ତା ନାଁ
କଣ?
ଖାଲି ମା। ଜମା ନାହିଁ।
ତାର କିଛି ନାହିଁ?
କିଛି ନାହିଁ।
ତାହେଲେ ମୁଁ ଡାକିବି କହୁଛୁ?
ଡାକନ୍ତୁ।
ହଉ, ତୁ ତାହେଲେ ଠିଆ ହଉ, ମୁଁ ଡାକୁଛି। ହଇଲୋ ଏ ଖାଲିବା। ସନା, ଆରେ କଣ ଦଉଛୁ?
ଓ ସାନ୍ତେ।
ହଁ।
କଣ ଆପଣଙ୍କ ଭାରି ଯାହା ହେଲା ଭଳିଆ କୁହନ୍ତି ଆଉ କଣ?
ଆରେ ତୁ ତ କହିଲୁ ଡାକେ, ମୁଁ ଡାକିଲି।
ଟିକେ ସମ୍ମାନ ଦେଇକି ଡାକିବେ ନା ଆଉ।
ଆଉ କେମିତି ସମାନ ଦେବି? ମୁଁ ଡାକିଲି ହଇଲୋ ଏ ଖାଲି ମା, ଟିକେ ଆସେ।
ଏମିତି କହିଲେ ହଇଲ ତ କହିଲ ଆଉ।
ଏ ପୁଅ, ଏ ତୁ ଆମ ଉପରେ ରାଗ କରିବା ଦରକାର ନାହିଁ।
ଆଜ୍ଞା।
ତୋ ମାଲକୁ ତୁ ଡାକେ।
ମୋ ମାଲ ତାହେଲେ ମୁଁ ଡାକିବି?
ହଁ, ତୁ ଡାକେ।
ବେଗେ ଡାକି ଦଉଛି।
ହଁ।
କାହିଁକି ନା ରାତି ପାଇଲେ ଆମେ କରିବୁ ମାଗୁଣି।
ହଁ।
ତାର ସରିଯାଇଛି ପଇସା ପତ୍ର।
ହଁ, ହଉ, ବେଗିଟାଏ ପାଣି ତୋଳା ହବ।
ହଇଲୋ ଖାଲି ମା, ଏ ଖାଲି ମା, କୁମ୍ଭାରୀ ଗ୍ରାମକୁ ଚାଲିଆ।
ଆସଇ ଗୋ ହରି ଜନର ମଣି ଶୁଣି। ତୁ ଛାଡ଼ କରା ପଡ଼ିଛି, ତୁ ଛାଡ଼ କରା ପଡ଼ିଛି, କେ ଜାଣି ଗୋ ହରି ଜନର। କାନ୍ତ ମୋର ଅଗୁଣ ରହେ ଅଗୁଣର, କି ଯୋଗେ ଧରିଲି କରମୁ, କି ଯୋଗେ ଧରିଲି। କାନ୍ଦି କାନ୍ଦି ଦିନ ସରି, କାନ୍ଦି କାନ୍ଦି ଦିନ ସରି ଗଲାଣି ଗୋ ହରି ଜନର।
ଗଲା ପିନ୍ଧିବା ବସନ, ଖାଇବାକୁ ନାହିଁ ଅନ୍ନ ହେ, ଖାଇବାକୁ ନାହିଁ। ହେଲି ନିମାନ ହୋଇ, ହେଲି ନିମାନ ହୋଇ ଘରଣୀ ଗୋ ହରି ଜନ। ସାନ୍ତେ ସାନ୍ତେ ମା, ଏଠି ଆପଣଙ୍କୁ ମୁଁ ଟିକେ କରୁଛି, ନମସ୍କାର କରୁଛି
ହଁ, ଆଚ୍ଛା, କଣ କରୁଛୁ? ଓ ନମସ୍କାର କରୁଛୁ, ସେ କଥା କହୁନୁ, କହିଲା କରୁଛି। ହଉ ହଉ। ହେଲେ ଝିଅ, ଆମ ସନାର ବୋ ପିଲା ଦୁଟି।
ଆଜ୍ଞା। ସାନ୍ତେ, କଣ ଜାଣିପାରୁନାହାନ୍ତି ମୋ ବେଶଭୂଷାକରୁ?
ଆରେ ତୋ ଚେଞ୍ଜ, ରୂପ ବେଶ ସବୁ ଚେଞ୍ଜ ହେଇଛି।
ମୁଁ ଟିକେ ପଳେଇଥିଲି କୁମ୍ଭାରୀ ସୁରଥ, ତାଙ୍କର ସହିତ ଟିକେ ଫିଲ୍ମ ଦେଖିବାକୁ ପଳେଇଥିଲି।
ହଁ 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 ହଁ, ସୁରତ ଦଳେ ସାଥିରେ ମୁଁ ସକାଳେ ଯାଉଥିଲି, ଦେଖିଥିଲି।
ଆଜ୍ଞା ଆଜ୍ଞା, ହଁ, ଆପଣ ଜାଣିଛନ୍ତି ତ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ଆଜ୍ଞା ସାନ୍ତେ,
ହେଲେ ଝିଅ, ବର୍ତ୍ତମାନ ଗାଁକୁ ଦଣ୍ଡ ଠାକୁର ବିଜେ କରିବେ, ରାସ୍ତାଘାଟ ସଫା ହବ, ତୁ ଟିକେ କରିଦଉନୁ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ କରିବିନି ଆଜ୍ଞା, ହେ ବାଡ଼ି ପଡ଼ା ଆଇଛି ବୋଲି ମୁଁ ଶୁଣୁଥିଲି ତ।
ଆଉ କିଏ କରିବ? କିଏ ତୋ ସନ୍ନ୍ୟା ତ?
ଆଜ୍ଞା ଆଜ୍ଞା।
ଆଲୋ, ସେ ସକାଳୁ ଆସିକି ଖୋଜି ଖୋଜି ମଦ ଭାଟି ଆଡ଼େ ଯାଇଛି।
ସାନ୍ତେ, ଜୋରିଆ ନେଇଯାଇଛି ବାଡ଼ିଖିଆ ନା?
ହଁ ହଁ ହଁ, ପିଇକି ଟଳ ଟଳ ହଉଥିଲା। ଆଉ ଟିକେ ଖୋଜିକି ଖୋଜିଲୁ।
ତାହେଲେ ମୁଁ ଖୋଜିବାକୁ ଟିକେ ଯିବି ହେରି। ହଉ, ମୁଁ ଟିକେ ଖୋଜି ଦଉଛି।
ହଁ ହଁ
ସାନ୍ତେ, ମୁଁ ଧଇଁ ସଇଁ ହେଇଗଲି,
ହଁ। ଆଲୋ, ଯେ ଏତିକି ବାଟରେ ଧରି ହେଇଗଲୁ, କୋଉଠି ଗୋଟେ ପାଇଲୁ?
ଅଳ୍ପ କିଛି ଟାଇମ୍ ନାହିଁ ତ। ଗଲି କୁମାରୀ ଛକ, ତାପରେ ପଳେଇଲି ସାନ କୁମାରୀ, ତାପରେ ବଡ଼ କୁମାରୀ, ତାପରେ ସବୁ ଯେତକ ଭାଟି କୋଉଠି ପାଇଲିନି।
ଆଚ୍ଛା ଆଚ୍ଛା, ହଁ, କୋଉଠି ପାଇଲୁ? ଆଉ ତାହେଲେ ଘରକୁ ପଳେଇଲା କି? ଆଉ ଟିକେ ଦେଖିଲୁ, ଘରକୁ ଗଲୁ।
ଘର ଭିତରକୁ ପଳେଇ ଦେଖି ଚେକ୍ କରିଦଉଛି। ହଉ, ଟିକେ ଦେଖିଦଉଛି।
ହଁ
ସାନ୍ତେ, ମୁଁ ଯେତେବେଳେ ଗଲି ସୁରଥ ସ୍ୱାଇଁ ହାତରେ ବୁଲିବା ପାଇଁ, ମୋ ଘରେ ଏଟିକି ବଡ଼ ତାଲାଟେ ପକେଇଥିଲି, ପକେଇକି ଏଟିକି ବଡ଼ ତାଲା।
ହଁ ହଁ, ଆଚ୍ଛା, ଘରେ ତାଲା ପକେଇ ଯାଇଥିଲି, ଏବେ କଣ ହେଇଛି?
ସାନ୍ତେ, କୋଉ ବାଡ଼ି ଖିଆର ଏଡ଼ିକି ବଡ଼ ଚାବି ସେ ଖୋଲିକି ତାକୁ ଭାଙ୍ଗିକି ପଶି ଯାଇଛି ଭିତରେ।
ହଁ, ତୋ ଘର ତାଲା ଭାଙ୍ଗିକି ଘରେ ଭିତରେ ବସିଯାଇଛି।
ଭିତର ପଟୁ କବାଟ ଦିଆ ହେଇଯାଇଛି।
ଡାକିଲେ ପିଟଉନି?
ଡାକି ଦଉଛି ଟିକେ, ମୁଁ ଡାକିନି ଭୟରେ।
ଟିକେ ଡାକିଲେ ଦେଖିଲୁ।
ହଁ, ଏଇଠି ମୋ ଘର ଭିତରେ କେସ୍ ଅଛ, କବାଟ ଖୋଲ। ମୋ ଘର ଭିତରେ କେସ୍ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନାହାନ୍ତି।
ହଁ ଯେ କିଏ ଖୋଲିଲା? କିଏ ଖୋଲିନାହାନ୍ତି?
ନାଇଁ,
ଟିକେ ଗୀତରେ ଡାକୁନୁ, କାଳେ ସୁପିଟି ଦବ।
ଗେଲେଇକି ହେଇଠି ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ହଁ।
ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ଆଉ ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ଆଉ ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ।
ସାନ୍ତେ।
ହଁ।
ଆଉ ହବନି, ଡେରି ହେଇଯାଉଛି।
ଖୋଲିଲାନି?
ଆମେ ଗଲେ ପୁଣି ପାଣି ତୋଳିବାକୁ ଯିବୁ, ମାଗୁଣି କାମ ଅଛି, କେତେ କାମ।
ତମର କେତେଟା ସୁଝିଲ ବା?
ଆମର 2:40ରେ ସୁଝିଛି।
ସୁଝିଛି?
ଆଜ୍ଞା।
ତାହେଲେ କବାଟ ଖୋଲୁନୁ।
କବାଟ ଖୋଲୁନି, ଭାଙ୍ଗି ଦଉଛି।
ଭାଙ୍ଗ, ଭାଙ୍ଗ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ, ଭାଙ୍ଗିଲି।
ଆରେ ସନା।
ଆଜ୍ଞା।
କଣ ଲାଗିରେ?
ସାନ୍ତେ।
ହଁ।
ବଡ କୁମ୍ଭାରୀ ଚିହ୍ନିଛନ୍ତି?
କିଏ କହିଲୁ?
ଯୋଉ ପରିବା ଦୋକାନ ଦେଇଛନ୍ତି କୁମ୍ଭାରୀ ଛକରେ।
ହଁ ହଁ, ଭାଇନା ଭାଇନା।
ଭାଇନା।
ହଁ।
ସେ ଜାଣିଛନ୍ତି ଗୋରୁ ବେପାରୀ।
ହଁ।
ସେ ଯୋଡ଼େ ପଣ୍ଡା କିଣିଛନ୍ତି, ଗୋଟେ ମାଇକି ଗୋଟେ ଅଣ୍ଡିରା।
ଆଚ୍ଛା।
ତାଙ୍କ ସାନ ଭାଇ ନେଇକି ଯାଇଛନ୍ତି ହଳ କରି।
ଓହୋ।
ଯେ ସିଏ ଟିକେ ପକେଇ ଦେଇକି ଡୋକମ ଯାଇଛନ୍ତି।
ହଁ।
ଗୋଟେ ପୁଣ୍ଡା ଇଆଡେ ଇଆଡେ।
ଆଚ୍ଛା।
ଆଉ ସିଏ ତ ବାଡେଇ ବାଡେଇ ଖାଲି ସେଇ ସାଉଣ୍ଡ ଗୁରା ବାହାରୁଛି।
ହଁ।
ଏଠି ସାନ୍ତେ।
ହଁ।
ସାନ୍ତେ।
ହଁ।
ଏ ବାଡ଼ିଖାଟା କିଏ ବା ଖାଲି ପଛପଟେ ସଲ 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 ହଉଛି?
ଆରେ ଝିଅ।
ଟିକେ ପଚାରିଲେ ତା ନାଁ ଗାଁ ଠିକଣା ଟିକେ ପଚାରିଲେ ସାନ୍ତେ।
ଆରେ ପୁଅ।
ଆଜ୍ଞା।
ସନା।
ଆଜ୍ଞା।
ତା ଘରେ ତୁ ପଇଛୁ, ତୋ ନାଁ କଣ ପଚାରିଲାଣି, ତୋ ନାଁଟା କହିଦେଲୁ।
ମୋ ନାଁ ସନିଆ ହାଡ଼ି।
ତା ନାଁ ସନିଆ ହାଡ଼ି।
ଆଜ୍ଞା।
ତୋ ଗାଁ?
ଗାଁ ହେଲା କାଉଁରୀ ପଟଣା ସାହି।
କାଉଁରୀ ପଟଣା। ଶ୍ୱଶୁର ଘର?
ଶ୍ୱଶୁର ଘର ହେଲା ପାନନଗର।
ପାନନଗର। ଶ୍ୱଶୁରଙ୍କ ନାଁ?
ଶ୍ୱଶୁରଙ୍କ ନାଁ ଜାଣିଛନ୍ତି?
କଣ କହିଲ?
ଏଇ ଡୋଲି ଗାଡି ଚଲାଉନଥିଲା ନୋଳି ଡ୍ରାଇଭର।
ହଁ ହଁ।
ଏଇ କୁଳମଣି ବେହୁରା।
ଆଚ୍ଛା, ଓହୋ।
ସାନ୍ତେ।
ହଁ।
ସୁଖା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ। ଠାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ସାନ୍ତେ ମଲା ଦେଖଲ ଏ ସାନ୍ତେ।
ହଁ।
ମୋରି ମିଶିନିଟା ମୁଁ ପାଇଗଲି।
ତୋରି ମେସିନ୍ ତ?
ହଁ ସାନ୍ତେ।
ଟିକେ ଦେଖିଲୁ ଦେଖିଲୁ। ହଁ।
ସାନ୍ତେ ଟିକେ ଦେଖି ଦଉଛି।
ଦେଖିଦେ ଦେଖିଦେ। ଆରେ ସନା, ଆରେ କମ ଦଉଛୁ।
ସାନ୍ତେ।
ହଁ।
6 ମାସ ହେଲା ଦେଖିନଥିଲି ତ।
ହଁ।
କଣ୍ଟ୍ରୋଲ ବାହାରକୁ ପଳେଇଲା ଆଉ।
ହଁ।
ଆଜ୍ଞା।
ସାନ୍ତେ, ବାଡ଼ିଖା କେତେ ପିଇছে ଖାଲି ଗନ୍ଧ ହଉଛି ପାଟି।
ଆଉ ସକାଳ ତ ଆସିଲା ବେଳେ ପିଉଛି ଆଉ।
ପୁରା ପିଇଛି ମଦ ବାଡ଼ିଖା, କିନ୍ତୁ ହଉଛି ହଁ ଇଏ ସାନ୍ତେ।
ହଁ।
ଇଏ ତ କଲିକତା ଗଲା ପୂର୍ବରୁ କାଉଁରିଆ ପାଟଣା ସାହି ତପନ।
ହଁ ହଁ।
ପାନ ମୋଟା ଦେଖା ଯାଉଥିଲା, ଏବେ କଣ ପୁରା କଙ୍କଡା ବିଛା ହେଇଯାଇଛି।
ମୋଟା ମୋଟା ବା। ଏ ଦୁର୍ବଳ ପେଲି ହଉଛି ଆଉ।
ଦୁର୍ବଳରୁ ବାଡ଼ିଖିଆ 6 ମାସ ହେଲା ମତେ ଆଠଣିଟେ ଦେଇନି।
ଆରେ ସନା।
ସାନ୍ତେ।
ତୁ ତ କଲିକତା ଗଲୁ, ତାକୁ ଟଙ୍କାଟା କାହିଁ ଦେଇନୁ?
ସାନ୍ତେ।
ହଁ।
ଡେଲି ପ୍ରତି ମାସରେ 15,000।
ହଲ ଝିଅ, ସେ ତ କହୁଛି ପଠେଇଛି ବୋଲି।
ବାଡ଼ିଖିଆ ଭାରି ମିଛ କହୁଛି। ମୁଁ ଆଉ ଆପଣଙ୍କୁ ସତ କଥା କହିବି ସାନ୍ତେ, ଆଉ ଗୋଟେ କଥା କରିବାକୁ ଭୁଲି ଯାଇଛି।
କଣ କହିବୁ?
ଗୋଟେ କଥା କରିବାକୁ ଭୁଲି ଯାଇଛି।
କରିନୁ?
ନାଇଁ।
କରିପକା।
ସେଇଠି ମୁଁ ତମକୁ ଟିକେ କରୁଛି।
ହଁ କରିପକା କରିପକା।
କରିବୁ? ସାନ୍ତେ।
ହଁ।
ଦେଇଛି।
ହଁ।
ଏକାଳେ ତା ବୋପା ଜନ୍ମ କଲା କଥା ମନେ ପଡିଯିବ।
ହଁ।
ସାନ୍ତେ ପଛୁଆ ମାଡ଼।
ଆଉ
ସାନ୍ତେ କାଟିଲା ସତରେ।
ଆଉ ତୁ ଆଗ ସଜାସଜି କରିବୁ, ପଛରେ ମୁଣ୍ଡିଆ ମାରିବୁ, ସେ ବାଡ଼େଇବନି?
ମୁଁ ଛାଡ଼ିବି?
ଆଉ?
ବାଡ଼ିଖିଆ ମତେ ଦେଇନି ଟଙ୍କାଟେ।
ହଁ।
ସେଇଠି ଡାକିଲ କି ଆଉ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି। ହେଇଠି ତମେ ସିନା ରାଗୁଛ, ଆଉ ଫେରିଛି ମୁଁ ଏକା ଏକା। ଡାକିଲ।
ସୁନା, ଆଉ ପୁରା ଷ୍ଟିଲ ବଡି, ଆଉ ଯେତେ ପାହାର ବାଜାର ସେମିତି ଠିଆ ହଉଛି ଆଉ।
ଭାରି ଷ୍ଟ୍ରଙ୍ଗ ଅଛି।
ହଁ, ଫଟେଇବ ମାନେ।
ସାନ୍ତେ।
ହଁ।
ମୁଁ 6 ମାସ ହେଲା କେମିତି ଚଳିଲି ଆପଣ ଜାଣିଛନ୍ତି?
ହଁ ଝିଅ, କେମିତି ଚଳୁଥିଲୁ କହିଲୁ?
ହଉ ତାହେଲେ ଶୁଣନ୍ତୁ। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ରହି।
ଯା ସାନ୍ତେ, ତାପରେ କଣ ଜାଣିଛନ୍ତି?
କଣ ହେଇଛି?
ଆଉ ବୁଲି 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 କରୁଥିଲି ବାଳ ବେପାର, ବୁଲି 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 କରୁଥିଲି ବାଳ।
ଆଲୋ ଝିଅ, ତମ ବେପାର ଛାଡିକି ବାଳ ବେପାର କଲୁଣି, ଆଉ ପେଟ ପୋଷିବା କେମିତି କଣ କରିବୁ?
ସାନ୍ତେ, କଣ କରିବି ଆଜ୍ଞା? ଏ ବାଡ଼ିଖା ପେଟ ପୋଷିବା ପାଇଁ ଆଉ କଣ କରିବି ଆଜ୍ଞା?
ଆରେ ସନା, ତାକୁ ତ ଛାଡ଼ିଗଲୁ, ପଇସା ପତ୍ର ଦେଲୁନି, ସେ ବର୍ତ୍ତମାନ ତମ ଧନ୍ଦା ଛାଡି ବାଳ ବେପାର କଲାଣି।
ଏ ବାଡ଼ିଖାରେ ଏଡ଼େ ବଡ଼।
ସେଇ ଯୋଗୁ ତ କାଲି ଚିନ୍ତା ପୁଅ ଆସିଲାନି, ତା ଦୋକାନ ବନ୍ଦ କଲା।
ହଁ ହଁ ହଁ, ଆଚ୍ଛା,
ତାପରେ ମାନସ ସିଏ କାଲି ବି ଆସିନଥିଲା। ଚିନ୍ତା ଖାଲି ଜଲା ଭାଟିକି ଦୌଡ଼ିଲା, ଆଉ ହେଇ ଯୋଗୁ ଇଏ ବାଳ ବେପାର କଲା ତାଙ୍କର ନେଇକି।
ହଁ
ଆଉ
ହଁ, କଣଟା କହିଲୁ?
ସାନ୍ତେ, ଆଉ ଗୋଟେ କଥା ଜାଣିଛନ୍ତି? ବାଡ଼ିଖିଆ 6 ମାସ ହେଲା ଗୋଟେ ଫୋନ କଲାନି କି ଚିଠିଟେ ବି ଦେଲାନି।
ଆରେ
ସାନ୍ତେ,
ମୁଁ ଗୋଟେ ଚିଠି ଦେଇଛି। ହଁ,
ଯାହା ତୋ ନିଜର ମାଇପ, ତୁ ଆଉ ଚିଠି ଦେଲୁନି?
ସାନ୍ତେ, ମୁଁ ତ ଡେଲି କଥା ହଉଥିଲି ଫୋନରେ, ଆଉ କଣ ଦେଇଥାନ୍ତି ଚିଠି।
ହଁ, ଆଉ ଚିଠି ଗୋଟେ ଫୋନ କଥା ଲାଭ କଣ?
ମୁଁ ଚିଠି ଦେଇଥିଲି ସାନ୍ତେ।
ଓହୋ, ତୁ ଦେଇଥିଲୁ, କଣ ଲେଖିଥିଲୁ ସେଥିରେ?
ଆଜ୍ଞା, କଣ ଲେଖିଥିଲି କହିବି?
ହଁ
ଆଉ ମାନନୀୟ ଖାଲି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି ତୁମେ ଭଲ ଥିବ, ମୁଁ ଏଠି ଭଲରେ ଅଛି ତୁମେ ଭଲ ଥିବ, ସୁନା ଖୋଳା ଛାଡ଼ିଲ ସ୍ୱରଣରେ ରହିଲ, ମୋଟା ବୁଲେଟକୁ ଘର ଛାଡ଼ି ଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ କଣ ହବ ଏଇଠି? ଆଉ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସନା, ଯାହା ହେଲାଣି ତାକୁ ମଙ୍ଗେଇକି ନେଇକି ଯା ହାରି, ନହେଲେ ତ ଗୋହି ଖୋଳିବା ଆଉ ରଖିବନି।
ନାଇଁ ସାନ୍ତେ, ମଙ୍ଗେଇ ଦେବି ତାହେଲେ କହୁଛନ୍ତି।
ହଁ ହଁ ହଁ, କାହିଁକି ଯିବୁନି?
ସାନ୍ତେ, ମୁଁ ଯିବିନି, ଆପଣ ଗୋଟେ କଣ୍ଡିସନ କରନ୍ତୁ, ତାପରେ ମୁଁ ଯିବି।
ଆରେ ତୁ ମୋ ସାଥିରେ କଣ୍ଡିସନ ତା ସାଥିରେ କଣ୍ଡିସନ କଲୁ, ମୁଁ ତାହେଲେ କହିବି।
କଣ୍ଡିସନ ଆପଣ ରହିବେ ସାକ୍ଷୀ। ଆଜ୍ଞା, ସିଏ ଠାକୁରଙ୍କୁ ଅନେଇ କହୁଛେ ମଦ ଛାଡ଼ିଦବ, ତାହେଲେ ମୁଁ ତା ସହିତ ଯିବି।
ହଉ, ଆରେ ସନା, ସେ ତୋ ସାଥିରେ ଯିବାକୁ ରାଜି ଅଛି, ତୁ ଠାକୁରଙ୍କୁ ନେଇ କହ ମଦ ଛାଡ଼ିଦେବୁ ଯଦି, ତାହେଲେ ସେ ତୋ ସାଥିରେ ଯିବ।
ସାନ୍ତେ ଆଜ୍ଞା, ସାନ୍ତେ ମୁଁ ଟିକେ ଚାର୍ଜ କରିଦେବି ତାହେଲେ, ବଳିଛି ତ ଫୋପାଡ଼ି।
ଆହୁରି ପିଇବୁ? ହଉ, ଶେଷ କରିଦେ, ଶେଷ କରିଦେ।
ସାନ୍ତେ, ବାଡ଼ିଖାକୁ ଏଇନୁ କହିଲି ମଦ ପିଇ।
ହଁ, ହଲ ଝିଅ ପଇସା ଦେଇ କିଣିଥିଲା, କାହିଁ ଫୋପାଡ଼ିବ? ପିଇଦେଲା ଆଉ ପିଇବନି କହିଲା ପରା। ହଉ, ତୁ କହ, ଠାକୁରଙ୍କୁ ନେଇ କହ।
ଠାକୁରଙ୍କୁ ଅନେଇ କହ ସାନ୍ତଙ୍କ ଆଗରେ।
ସାନ୍ତେ କହିବି, ଠାକୁରଙ୍କ ନେଇ କହୁଛି, ରାତି 2ଟାରୁ ସବୁଦିନ ପିଇବି।
ହଁ କହ। ଆରେ ପୋ ସନା, ଏ ସନା, ତୋର ପାଣି ତୋଳା ଟାଇମ ହେଲା ରାତି 2ଟା
2:40 ଯେ ଆଜି 2ଟାରୁ ପଳେଇବୁ।
ଆଜି?
ହଁ ସାନ୍ତେ, ଆଜି ନୁହଁ କି ହରି ହରି ତ ଆସିନି, ସୂର୍ୟା ଯୋଉ ଟଲି ଦେପେଇ ଏମାନେ ସବୁ ଆଜି ପଇତା ପାଇବେ, ଏଇ ପୋଖରୀଠୁ ପଇତା ଦେଇଦେବି ତାଙ୍କୁ।
ହଁ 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 ହଁ, ଆଜି ପଇତା ପକେଇବେ। ଆଚ୍ଛା ଆଚ୍ଛା ଆଚ୍ଛା, ତୁ ପାଟ ଦଣ୍ଡ ହବୁ ଆଉ ପାଟ ଭଗତା।
ହଁ ହଁ ଆଜ୍ଞା, ମୁଁ ପାଟ ଭଗତା ଆଜ୍ଞା, କୋଠ ଦଣ୍ଡ ଅଛନ୍ତି ଆମ ଯୋଉ ଟେରା ବାବୁ
ଆଚ୍ଛା ଆଚ୍ଛା, ହଉ, ଏବେ ତାକୁ ମଙ୍ଗେଇକି ତୁ ଯାହାରି ଦାଣ୍ଡ ଘାଟ ସଫା କରେ, ଠାକୁର ବର୍ତ୍ତମାନ ବିଜେ କରିବେ।
ଆଜ୍ଞା। ହଁ ହଁ, ମୁଁ ଟିକେ ମୋ ଢୋଲଟା ଆଣେ ହେରି।
ହଁ, ଆଣିକି ଆସୁନୁ। ବିଶେଷ ଘୋଷଣା, ଏଇ ହାଡ଼ିଆ ହାଡ଼ିଆଣୀଙ୍କ ରୋଲରେ ମୁଗ୍ଧ ହୋଇ ଚିକୁନୁ ପୁଷ୍ଟି।